ସାର୍, ଏତେ ସାରା ନ୍ୟୁ ଇୟର୍ ଗିଫ୍ଟ ପାଇଁ ଆମକୁ ନ୍ୟୁ ଇୟର୍ ପାଇଁ କ'ଣ କ'ଣ ମିଳିଛି ସାର୍ଙ୍କ ପାଖରୁ ଦେଖନ୍ତୁ। ଡାଏରୀ ଆମକୁ ଇଏ ବହୁତ ସାରା ଆମକୁ ମିଳିଛି, ସାମ୍ପଲ୍ ଜିନିଷ ବି ଆମ ଡଗ୍ ମାନଙ୍କୁ ଦେବୁ। Thank you, thank you so much. ହଁ।
ମୋ ତରଫରୁ ଗୋଟେ ବିରିୟାନୀ, ଚିକେନ ବିରିୟାନୀ ଡଗ୍ ପାଇଁ।
ଆରେ। ଆରେ thank you, thank you. ଏଇଟା କ'ଣଟା? ଚିକେନ୍ ବିରିୟାନୀ?
ବିରିୟାନୀ।
ଏଇଟା ଏଇଟା ଏମିତି ବି ଆସୁଛି?
ଆଜ୍ଞା।
ଆରେ ଭାଇ, ମାନେ ଡାଇରେକ୍ଟ ଏଇଟା ଭାତ ସବୁ ପଡ଼ିଛି, ଏଇଟା ଡାଇରେକ୍ଟ ଖାଇବେ ନାଇଁ କି? ରୋଷେଇ ହବ ଖାଇ?
ନାଇଁ, ରୋଷେଇ ହବନି, ଏଟା ଡାଇରେକ୍ଟ ରେଡି ଟୁ ଇଟ୍।
ଏ ରେଡି ଟୁ ମାନେ ହେଇକି ଆସିଛି ଅଲରେଡ଼ି। ରେଡି ଟୁ ଇଟ୍ ବା ଲେଖା ହେଇଛି ଭାଇ, ଏମିତି ବି ଆସୁଛି। Thank you, thank you so much sir, thank. Good morning friends, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଗୋଟେ ଆକ୍ଚୁଆଲି ଡଗ୍ଟି ସିଏ, ମୁଁ ଏକ୍ଜାକ୍ଟଲି କେଉଁ ଜାଗା, କେଉଁ ଡିଷ୍ଟ୍ରିକ୍ଟ କିଛି ବି ଜାଣିନି। ଏବେ ନ୍ୟୁଜ୍ରେ ସେମାନେ ଅଲରେଡ଼ି ଛିଡ଼ା ହେଇଛନ୍ତି। ଆମେ ଚାଲ ଯିବା ଆଗ ପ୍ରଥମେ ସେଇ ଜାଗାକୁ। ଘରିକା ରଖ, ଯା। ହେଲେ ମୋ ବାବୁନିଟା, ଏଇଟା ମୋ କୁଜୁନିଟା, ଏଇଟା ମୋ ବାବୁନିଟା, ଏଲେ ବାବୁନିଟା ଯାହା ତା ମୁଁ ଯା, ତାକୁ ରଖିକା, ରଖିକା, ତାକୁ ରଖିକା, ରଖିକି, ରଖିକା, ଘର ଭିତରେ ରଖିକା, ଛାଡ଼ିକା ଯା, ଛାଡ଼ିକା ଯିବା। ତା ଜଲ୍ଦି ପୁରା, ଜଲ୍ଦି ପୁରା, ଏମାନଙ୍କୁ ପୁରା, ଏମାନଙ୍କୁ ପୁରା। ଚାଲ ସୁନ୍ଦରୀ, ଚାଲ, ଚାଲ, ଭିତରୁ ପଳା, ଭିତରୁ ପଳା, ଭିତରୁ ପଳା। ମୁଁ ଭିତର, କାରଣ ମୁଁ କେତେବେଳେ ଯିବି, କେତେବେଳେ ଆସିବି ଠିକ୍ ନାହିଁ। ମୋ ପାଖରେ ରଟୱିଲର ପରି ଡଗ୍କୁ କେହି ଛାଡ଼ିଛି, ତାମାନେ କିଛି ତ ଗୋଟେ ପ୍ରୋବ୍ଲେମ୍ ଥିବ। ଆଇଦର ରାଗି ହେଇଥିବ, ଆଇଦର କ'ଣ ହେଇଥିବ, ମୁଁ ଜାଣିନି। ଭାଇ, ଆସିକି ଏତେ ଦୂରରୁ ଭାଇମାନେ ପହଞ୍ଚିଛନ୍ତି। ଚାଲ ଯିବା, ଦେଖିବା କ'ଣ ହେଇଛି, କିଏ ଛାଡ଼ିଲା, କେଉଁଥିପାଇଁ ଛାଡ଼ିଲା, ମୋ ପାଖରେ କେମିତି ପହଞ୍ଚିଲା, ସବୁ ପଚାରି ବୁଝିବା। ଚାଲ ରେ ବାପା, ଚାଲ, ଯିବାକୁ ପଡ଼ିବ ଜଲ୍ଦି ଜଲ୍ଦି। ମୋତେ ନ୍ୟୁଜ୍ରେ ସେମାନେ ଅପେକ୍ଷା କରିଛନ୍ତି। Thanks ଗଡ଼୍, ଆଜି ପଡ଼ିନାହିଁ ପ୍ରଥମ ଥର ଗେଟ୍ଟା। ମାନେ ମ୍ୟାକ୍ସିମମ୍ ଟାଇମ୍ ମୁଁ ଯେତେବେଳେ ଆସିଛି ସେତେବେଳେ ପଡ଼ିଥାଏ ଏଇ ଗେଟ୍ଟା। ବାଟରେ ଗୋଟେ କୁକୁର ଛୁଆ ଦେଖିଲେ, କିନ୍ତୁ ହେଇଛି ଦେଖନ୍ତୁ, ଦେଶୀ କୁକୁର ଛୁଆଟା। ସେ ନାଲିଆଟା ଆଣେ, ଖାଲି ଗୋଟେ ମିନିଟ୍ ପାଇଁ ଆଣେ, ତାକୁ ଛାଡ଼ିଦେବୁ ପୁଣି ସେଇଠି। ଭାଇ, କ'ଣ ହେଇଛି ବି ଲାବ୍ରାଡର ଛୁଆ ଭଳିଆ।
का बच्चा ऐसा लग रहा है।
ଛାଲୁ ଛାଲୁ, କେମିତି ଯାଉଛି ସେ? ମୁଁ କେବେ ଦେଶୀ ଡଗ୍କୁ ରଖିନି। ଭାଇ, କେତେ ବଡ଼ଟା ବି ବାବା। ମୁହଁଟା ଦେଖ, ତା ମୁହଁଟା ଦେଖ ଭାଇ, କେତେ ବଡ଼ଟା।
बीगल जैसा मुंह है।
ନା, ମୁହଁଟା, ତା ମୁହଁଟା ଝୁଲି ପଡ଼ିଛି ଲାବ୍ରାଡର ଭଳିଆ, ଏତେ ବଡ଼ଟା ଭାଇ। ଆସୁ ଆସୁ ଅଟୋରେ ଆସିଛି। ଏ ବାପାରେ ବାପରେ, ଯିବୁ ତୁ।
ପାଟିକି ଚଇଦେଲାଣି, ମୁଁ ରହିବିନି।
କାହିଁକି? ଆ ଏଇ ହ୍ୟାଲୋ, କ'ଣ ହେଇଛି ବାବା?
ବାଲ କରନି, ବାଲ କରିଦବ।
ଭାଇ ରେ, ତୁ ବି ସେଇଭଳିଆ। କ'ଣ ହେଇଛି ତୋର? ହଁ, କ'ଣ ହେଇଛି? ଆ, କ'ଣ ହେଇଛି ରେ? କିଏ ଛାଡ଼ିଲା ତୋତେ? ତୋତେ ଛାଡ଼ିଲା କି? ଇଏ ତ ପୁରା ଶୋ କ୍ୱାଲିଟିଠୁ ବି ବଡ଼ ହେଇଛି ଏଇଟା, ହେଭି ହେଇଛି ଏଇଟା, ୱାନ୍ ଅଫ୍ the best.
ସୋରେ ଯୋଉ ଦେଖିଛ ତାଠୁ ବି ବଡ।
ଏଟା ଫ୍ରେଣ୍ଡଲି ଅଛି, ଠିକ୍ ହେଇଯିବ କିଛି ଦିନ ପରେ। ନା ନା, ତୁ ଯା ନା ନା, ଡିଷ୍ଟର୍ବ କରନି, ସେ ରାଗିବ।
ଆମେ ସାହସ କରିପାରୁନୁ।
କିଏ କିଏ କେଉଁଠି ଆକ୍ଚୁଆଲି ପାଇଲେ ଆକୁ? କେଉଁଠି କିଏ କିଏ ଆଣିଛନ୍ତି ଆପଣ ସମସ୍ତେ? ସେଥିରେ ଗୋଟେ ଗାଡ଼ି ଆସିଛନ୍ତି, ଏଥିରେ ଗୋଟେ ଆସିଛନ୍ତି।
ଏଇଟା ସ୍ପେଶାଲି ଧରିକି
ଏ ଭାଇ ସାହେବ, ଭିତରେ ଥାଉ, କେହି ବାହାରକୁ ସମସ୍ତେ ପୁରେଇ ଦେଉଛୁ ତ। ଚାଲ ଚାଲ, ଟିକେ ଖୋଲିଦେବୁ, ଚାଲ ଟିକେ ଖୋଲିଦେବୁ, ଚାଲ।
ମୁଁ ମାରଣ ମୋ ଛାତି ଖାଲି ଧଡ଼ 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 ଧଡ଼।
କ'ଣ ପାଇଁ?
ମୁଁ ଯାଉଥିଲି ଗୋଟେ ଜାଗା, ମୁଁ କହିଥିଲି ଆନ୍ତେ ଯାଉଛି। ତାପରେ ଭାଇମାନେ କହିଲେ, ଭାଇ ଆମେ ଜାଣିପାରିବୁନି, ରୁହ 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 ରୁହ, ଫୋର୍ସ କଲେ ବେଳକୁ ବାଧ୍ୟରେ ରହିଲି।
ହଉ ର, ହଉ ଦେଖିବା, ପଚାରି ବୁଝିବା ତାଙ୍କ ସାଥିରେ କ'ଣ ହେଇଛି, କେଉଁଠୁ ପାଇଲେ, କ'ଣ କଲେ। ଆଉ ଏଇ ବିସ୍କୁଟ ପେଡ଼ିକିରି ଆପଣ ପୁରେଇକି ତାକୁ ଦେଖିକି ରଖି ଆସିଛନ୍ତି।
ବିସ୍କୁଟ।
ଆକ୍ଚୁଆଲି କେଉଁଠୁ ପାଇଲେ ସମସ୍ତ?
ପରଜଙ୍ଗା ଏନ୍ଏଚ୍ରୁ ପାଇଲି।
ପରଜଙ୍ଗା ଏନ୍ଏଚ୍ରୁ ଆପଣ ପାଇଲେ? ଆମ ସମସ୍ତେ ସେଇଠି ଥିଲେ?
ନାଇଁ, ମୁଁ ଥିଲି।
ଏକୁଟିଆ ଥିଲେ?
ତାକୁ ଧରିକି 10-15 ଜଣ ପିଲା ଘେରିକି ଥିଲେ।
ମାନେ ଆପଣଙ୍କୁ କ'ଣ ଲାଗୁଛି, କିଏ ଛାଡ଼ି ଦେଇଛି?
କି ଛାଡ଼ି ଦେଇଛି।
ନା?
ଛାଡ଼ି ଦେଇଛି।
ଛାଡ଼ି ଦେଇଛି। କେଉଁଥିପାଇଁ ଛାଡ଼ି ଥାଇପାରେ? ରାଗି ପାଇଁ ୟା ପଳେଇ ଆସିଥାଇପାରେ?
ମୁଁ ବି ପଳେଇ ଆସିଥାଇପାରେ, ନହେଲେ ନାହିଁ କିଏ ପାଳି ପାନି ଛାଡ଼ି ଦେଇଛି।
ପାଳି ପାରୁନି ବୋଲି ଛାଡ଼ି ଦେଇଛି। ମାନେ ଦୁନିଆଟା କେତେ ଅବିବେକୀ ଦେଖ। ନିଜ ସଉକ ପାଇଁ ଆଣିଲେ, ନିଜ ଛୁଆ ଖେଳିଲା, 2-3 ବର୍ଷ ଡଗ୍ଟା ତ ହବ ହିଁ ହବ, ତାପରେ ତାକୁ ଛାଡ଼ିଦେଲେ। ହୁଁ, ଏଠି କ'ଣ କାହାକୁ କହିବ? ତାକୁ ପ୍ରଥମେ ଖୋଲିବା, ତାପରେ ଦେଖିବା। ଆପଣମାନେ କେହି ଖୋଲିପାରିବେ ନାଇଁ?
ସେଇ ଭାଇ।
ପୁରେଇଲେ କେମିତି? ପୁରେଇଲେ କେମିତି?
ଏ ଭାଇ 2 ଦିନ ହେଲା ଖାଇବା ପାଇଁ ଦେଇଛନ୍ତି।
ଖାଇବା ଦେଲା ପରେ ବି ଆପଣ ଭୋକୁଛି?
କାଲି ଯେତେବେଳେ ମୋତେ ପୁରା ଆଟାକ୍ କରିବା
ପରଦିନ ଆମେ ଆଣିବା କଥା ଫୋନ କରିଥିଲି ନା।
ଆକ୍ଚୁଆଲି ତାକୁ ନେଇକି ଆମ ଗୋଟେ ଫାର୍ମ, ଇଟା ଫାର୍ମ ହାଉସଟା ଆମର।
ମାନେ କ'ଣ ପାଇଁ ଆଟାକ୍, କ'ଣ ପାଇଁ ଆଟାକ୍ କଲା? ମାନେ ଖାଇବାକୁ ଦେଲା ପରେ ବି ଆଟାକ୍ କରୁଛି?
ଖାଇବା ଦେଲି, ରହିଲା।
ହଁ, ମାନେ ତା ଦେହରେ ଛୁଇଁ ନାହାନ୍ତି, ଟଚ୍ କରିନାହାନ୍ତି?
ନା, ତାପରେ ଗାଡ଼ି ମୁଁ ଯେତେବେଳେ ଷ୍ଟାର୍ଟ କଲି, ଆସିଲା ଡାଇରେକ୍ଟ ଆଗ ଟାୟାରଟାକୁ କାମୁଡ଼ିଲା।
ଗାଡ଼ିଟା ଯେତେବେଳେ
ଆଗ ଏଇଠି।
ସେ ଭାବୁଛି କଣ, ସେ ଯୋଉ ପଳେଇବା ପାଇଁ
ବୁଲେଟଟା।
ଏଇଠିକି ଧରିଲା, ମୁଁ ଗାଡ଼ିରେ ବସିଛି।
ହଁ।
ଯୋଉ ଧରିଲା, ମୁଁ ଓହ୍ଲେଇକି
ଦୌଡ଼ିକି ପଳେଇଲେ।
ଚୁ ଭାଇ, ଦୌଡ଼ିକି।
କଣ ଯୋଉଠୁ ପାଇଲେ ଇଏ ନେଇକି ଥାରେ ବି ଆସିଥିଲେ।
ଇଏ ମାନେ ଡ୍ରାଇଭ୍ କରିକି ଧରି ପଳେଇଲା।
ତମ ସାଥିରେ ପଳେଇ ଆସିଥିଲା, କିଛି କଲାନି? ବାନ୍ଧିଥିଲେ ନା ଖାଲି ସେମିତି?
କିଛି ନାହିଁ, ଏମିତି ନର୍ମାଲ ବସିଲା।
ଯେଉଁ ଜିନିଷକୁ ମୋତେ ଭୟ ଥିଲା, ଡର ଥିଲା ଲାଇଫ୍ରେ, ରଟୱିଲର, ସେଇ ରଟୱିଲର ଆସି ପହଞ୍ଚିଗଲା ଆମ ପାଖରେ।
ପୁଣି ସବୁଠୁ ବଡ ସାଇଜ।
ସିଏ ବି ପୁଣି ହେବି। ସିଏ ପହଞ୍ଚିଲେଣି ଭାଇମାନେ ଏତିକି କଷ୍ଟ କରି ତ ଆଉ କ'ଣ କରିବା? ଆଉ କିଛି ତ କରିହେବନି, ଅପସନ୍ ହିଁ ନାହିଁ ତାକୁ ବାହାର କରିବାକୁ। ମୋ ପାଖରେ ଘର ବି ସେତିକି ନାହିଁ ତାକୁ ରଖିବାକୁ। ବାଳୁଙ୍ଗା କୋଉଠି ଏଠିକି I. Actually attack କରିଛି କି କାମୁଡ଼ିଛି, ତମମାନେ କହିଦିଅ।
ଆଟାକ୍ କରିନି।
ହଁ।
ଆଗ୍ରେସିଭ ବାକି ଅଛି ଟିକେ।
ଆଗ୍ରେସିଭ୍ ଅଛି ମାନେ କୋଉ କୁକୁର? ତମ ଆଗରୁ କୁକୁର ରଖିଛ?
ମାନେ ଫ୍ରେଣ୍ଡଲି ସହିତ, ମାନେ ପୁରା ଆମ ଭଳିଆ ରଖ। ହଁ, ତୁମେ ବି ରଖିଥିଲ? ତୁମେ ବି ରଖିଛ? ତୁମେ ବି ଯାଇପାରିଲନି?
ନା, ମୁଁ ତ ଦେଖିବା, ମତେ ଦେଖିଲାକୁ ଭୋକ ଲାଗି, ଖାଇବାକୁ ଦଉଛନ୍ତି। ମୁଁ ପିଡ଼ିକିରି ଘରୁ ନେଇକି ଆସିଲି ପାଇଁ।
ଶେଷରେ କ'ଣ ବି କରିବା ଆମେ? ଛାଡ଼ିଦେବା ମରିବାକୁ? ନା, ସେମିତି ତ ମରିବାକୁ ଛାଡ଼ି ହେବନି। ଆଉ କେହି ତ ତାକୁ ଅବିବେକି ଛାଡ଼ିଦେଲା ବେଳେ ସେମିତି କରିବ। କାମୁଡ଼ା ଯଦି ଖାଇବି ଖାଇବି, ଯଦି ଟିକେ ପାଖେଇକି ଦୂରେଇକି ଥିବ, ଯଦି ମୋତେ କାମୁଡ଼ିଲା, ଗୋଇଠା ଫୋଇଠା ଦେଇକି ମୋତେ ବାହାର କରିଦେବ, ସେତିକି କରିବ ହେଲା। ମୁହଁରେ ମୁତିକି ଖେଦିଦେବୁ। ଯଦି କାମୁଡ଼ିଲା କ'ଣ କରିବ?
ମୁହଁରେ ପିଚକାରି ମାରିଦେବି।
ମୁତିଲେ ଛାଡ଼ିବ? ମୁଁ ବଞ୍ଚିଥିବି ରେ, ମୋର ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ ନଥିବ ରେ ବାପା।
ବି ଜୁମ୍ କରିଦେବି।
ହଁ, ତୁ ଦୂରରେ ସବୁ ଗେଟ୍ର ଆର ପଟେ ରୁହ। ତ ଏମିତି ଡରୁଛ ମାନେ ମୋତେ ହିଁ ତମେ ମାନେ ମୋତେ ସାହସ ଦେବନି ତ ମୁଁ କେମିତି ହେବି କହିଲ? ସେଇଟା ଖୋଲ ଦେଖିଆ, ଖୋଲ, ଦୂରରେ ରୁହ, ମୁଁ ବାହାରକୁ ହିଁ ନେବି ତାକୁ ହେଲା। ଡରିବ ନାହିଁ, ହେଲେ ହେଲା, ନନେ ରାଉରକେଲା, ବୁଝିଲ ନା? ଆଉ ମୋ ଲାଇଫ୍ରେ ସବୁଠୁ ଆଜି ପର୍ଯ୍ୟନ୍ତ ଡେଞ୍ଜରସ୍। ଛୁଆ ଗୁଡ଼ା ଡରୁଛନ୍ତି ତୋତେ। ଆ ପଳା। ଏଟା କେଉଁ ପଟେ କ'ଣ ବାନ୍ଧିଛ? ଡରାଉନ, ତମେ ଡରାଉନ, ତମେ ପଳା। ତମେ ଡରୁଛ, ଡରୁଛ, ପୁରା ପଳାଅ, କାରଣ ତମ ଫେସ୍ ଦେଖିଲେ ସେ ଆହୁରି ରାଗିବ। ତମେ ରଖିଥିଲ ନିଜେ ନିଜେ କହୁଛ ମୁଁ କୁକୁର ନୁହଁ। ମୁଁ ଗୋଟେ ଦିନ ଗଲି, ମୋତେ ଭୋକିଲା, ଆଉ ଘରକୁ ପଶିଲାନି, ମୋ ବୁଲେଟ୍ କାମୁଡ଼ି ଧରିଲା। ପୁଣି ଏବେ କିନ୍ତୁ କହୁଛ କେଉଁ ଭରସାରେ ଛାଡ଼ିଦିଅ। ତମେ ପୁଣି ଏତିକି ଜଣ ଗୋଟାଏ କୁକୁରକୁ ଆଣିକି ଆସିଛ, କେତେ ଜଣ? ଇଏ ଦେଖୁନ, ମୁଁ ଯେମିତି ପଳେଇ ଆଇଲି, ଇଏ ଖୋଲୁ ବି ନାହିଁ। ଏଇଟା ମଣିଷ ନା କ'ଣ? ଚାଲ ଖୋଲ, ତମ ଗାଡ଼ି ଖୋଲିବ, ତମକୁ ଖାଇଯାଉଛି। ହେ ନ ଟିକେ ନା ଆୟ ଆ ଉଠ, ଚାଲ। ଡରନି, ଡରିବାରେ କ'ଣ ଅଛି? ଗୋଟେ କୁକୁରଟା ଏଟା କ'ଣ ମଣିଷ ନା କ'ଣ? ଲୋକ ବାଘ ରଖୁଛନ୍ତି, କିନ୍ତୁ ହେଇଛି ହେଭି ହେଭି ହେଇଛି, ହେଭି ହେଇଛି, ନୋ ଡାଉଟଲି ହେଲା। ଆ ବୁଲିକି ଆସ। ଆ, ନାଇଁ, ଗାଡ଼ିରେ ଯିବାନି, ଗାଡ଼ିରେ ଯିବାନି। ଆ ଆ ପଳେ, ଆମେ ଏଠି ବୁଲି ଆଗକୁ ଆ। ସିଧୁ ଚାଲ। ଆ, ଗୁଡ୍ ବୟ, ଆ ଆ, ବଢ଼ିଆ। ନୋ ନୋ, ହଁ ଯିବା ଯିବା, ଚାଲ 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 ନା ଚାଲ। ନା, ମାନେ କୁକୁରଟି ବହୁତ ବଡ଼ ହେଇଛି, ବହୁତ ହେଭି। ମାନେ କିଏ କ'ଣ ପାଇଁ ବି ଛାଡ଼ିଛି ମୁଁ ଜାଣିନି ହେଲା। ମୁଁ ତ ଧରି ନେଲି, କିନ୍ତୁ ଭୟ ବହୁତ ମୋତେ। ମୁଁ ସେମିତି ନର୍ମାଲି ରଟୱିଲରକୁ ବହୁତ ଡରେ, ଆକୁ ଭୟ ତ ମୋର ବହୁତ ଅଛି। ମୁଁ ଜାଣିନି ଆକୁ ସମ୍ଭାଳି ପାରିବି ନ ସମ୍ଭାଳି ପାରିବି, କିନ୍ତୁ ଆର ଆଗ୍ରେସିଭ୍ ଗୁଣ ଯେହେତୁ ରଟୱିଲର ଡଗ୍ ଆଉ ଏଜ୍ ଡଗ୍ ନା ବେଟା। ହଁ, ତ ଆକୁ ମୋତେ ଲାଗୁଛି କିଛି ଦିନ ଟାଇମ୍ ଲାଗିବ ଆ ସାଥିରେ ବୁଲାବୁଲି କଲେ ଆଉ ଇଏ କଲେ। ଆଜି ଦେଖନ୍ତୁ ଆପଣ କେତେ କେଉଁ ଧରଣର ବ୍ରିଡ଼ଟା, ଆଉ ଛୋଟ ହେଉଛି ବି ଛୁଆଟି। ତାକୁ କିଏ ଛାଡ଼ି ଦେଇଥିଲା ରାସ୍ତାରେ, ଆଉ ଯେହେତୁ ରାସ୍ତାରେ ଛାଡ଼ି ଦେଇଥିଲା, ଆଉ କ'ଣ କରିବା, ଆଜିକାଲି ଦୁନିଆ ହିଁ ସେଇଆ, ସ୍ୱାର୍ଥ ସରିଲେ ସମସ୍ତେ ସରିଲେ ସବୁକିଛି, ନା ତୁ କିଏ ନା ମୁଁ କିଏ। ଆଉ ବାପା ମାଆକୁ ତ ଆଜିକାଲି ଛାଡ଼ି ଦେଉଛନ୍ତି, ଆଉ ଇଏ ଛାଡ଼ କୁକୁରଟେ ବି ବଡ଼ ଇଏ ଦରକାର, ବେଲ୍ଟ ଗୋଟେ ହେଭି ଦରକାର ତାକୁ। ତା ସହିତ କାର ଭିତରେ ବସି ପଡ଼, ସବୁ କାର ଭିତରେ ବସି ପଡ଼।
ଏତିକି ବଡ଼ ଡଗସରେ ବି ଏତିକି ବଡ଼ ନଥିଲା।
ନା ମ, କେତେ ବଡ଼ ଡଗ୍ଟା, ହେଭି ଡଗ୍ଟା। ଠିକ୍ ଅଛି ବେ, ଇଏ କନେ ଆ ବୁଲିବା ଆ। ସେ ଘରଟା ସେ ଭାଙ୍ଗିଦେବ। ଛୋଟି ଆଉ ଛୋଟି ଛୁଆକୁ ବାହାର କରେ ସେଇ ରୁମ୍, ନହେଲେ ଆକୁ ବାନ୍ଧି ହେବ, ନହେଲେ ସମ୍ଭାଳି ହେବନି। ଏ ଘର ପୁରା ଟୋଟାଲ୍ ଭାଙ୍ଗିଦେବ ବହୁତ। ଦେଖ ଭାଇ, ଭାଇମାନେ ମୋତେ କହୁଛନ୍ତି, କ'ଣ କହୁଛ? ହ୍ୟାଣ୍ଡସଅପ୍ ବା ମାନିଲ ମୋତେ, ମାନିଗଲ। ଦେଖ, ମୁଁ ବି ତମର ଭଳିଆ ଲୋକଟେ ହେଲା, ଡଗ୍ ମାନଙ୍କୁ ଆଜି ଉଠା, ଆ ଉଠା, ଚାଲ।
କାଲିଠୁ ମୁଁ ସିଧୁ ଭାଇ ସହିତ କଥା ହଉଛି, ନେଇଦେବି।
ଏଇ ନୋ, କ'ଣ ଅଛି? ହଁ।
ବସ୍ତେ କୁହ ନା ଆଉଥରେ।
ନାଇଁ।
ଭାଇ ଡରିକି ଗାଡ଼ି ଭିତରେ।
ଡରିବେନି, ଏଇଟା ଗୋଟେ କ'ଣ ଛୋଟିଆ ଡଗ୍ଟା ହେଇଛି ଇଏ। ଆମେ ଡଗ୍ ରଖିଥିବା। ଏଇଠି ଆସନ୍ତୁ, କିଛି କରିବନି ସେ, ଆସନ୍ତୁ, କିଛି କରିବନି, ପାଖରେ ଛିଡ଼ା। ଏଇ ଭାଇଙ୍କର ନମ୍ବର ମୁଁ ସ୍କ୍ରିନ୍ରେ ଦେଉଛି, କାରଣ ସେ ପାଖ ପାଖ ଏରିଆ କେଉଁ ଛକ କ'ଣ ସେ ବେଟରଲି କହିପାରିବେ। ଯଦି ଆପଣ ଓନର୍ କିଏ ଦେଖୁଛନ୍ତି ସେଇ ଏରିଆର, ଆକୁ ଇଏ ହେଇଛି ନ, ତ ତାକୁ ଆପଣ କଣ୍ଟାକ୍ଟ କରି ତାଙ୍କ ସାଥିରେ କଥା ହେଇ ନେଇପାରିବେ। ମୁଁ ଚାହୁଁନି ଆକୁ କ'ଣ କହିଲେ, ଇଏ ଛୋଟ ଗୋଟିଆ ଡଗ୍ ନୁହେଁ, ଇଏ ଗୋଟେ ହ୍ୟୁଜ୍ ଡଗ୍। ଆଉ ସେମିତିରେ ବି ଆମ ପାଖରେ ରହିଲେ ଇଏ ମରିବ, କାହିଁକିନା ଆପଣଙ୍କୁ ଖୋଜି ଖୋଜି ମରିଯିବ। ଆପଣ ଛାଡ଼ିଛନ୍ତି, ବହୁତ ବଡ଼ ଭୁଲ କରିଛନ୍ତି। ମୁଁ ଭାଇଙ୍କ ନମ୍ବର ଦେଉଛି, ଆପଣ ତାଙ୍କ ସାଥିରେ କଥା ହେବେ, ତାଙ୍କ ସାଥିରେ କଣ୍ଟାକ୍ଟ କରି ଏଇଠି ପହଞ୍ଚିକି ଡଗ୍ଟାକୁ ନେଇପାରିବେ। ଆଉ ଭାଇମାନେ ବହୁତ ପଇସା ଖର୍ଚ୍ଚ କରି ଆଣିଛନ୍ତି, 3000 3500 ଟଙ୍କା ଖାଲି ଅଟୋ ଭଡ଼ା କରିକି ଥିବେ। ଡଗ୍ଟା କେତେ ବଡ଼ ହେଲା ଏବେ ଦେଖନ୍ତୁ। ତ ସେ ତାର ଟିକେ ଆଗ୍ରେସିଭ୍ ଗୁଣ ଅଛି, କିନ୍ତୁ କ'ଣ କରିବା, ଆମକୁ ମୋତେ ଲାଗୁଛି ଓନର୍ ଯିଏ ଅଛନ୍ତି ଆଉ ତାକୁ ଆସିକି ନେଇକି ଯାଆନ୍ତୁ। ଭାଇଙ୍କ ନମ୍ବର ଦେଉଛି, ଆଉ ନହେଲେ ଚେଷ୍ଟା କରିବେ ଆମେ ଆମ ହିସାବରେ ରଖିବାକୁ କି କ'ଣ କରିବାକୁ କି ଆଡ଼ପ୍ସନ୍ କରିବାକୁ। ମୁଁ ତ ଠିକ୍ କରିଦେବି, ଦେଖାଯାଉ କ'ଣ ହେଉଛି। ଆ ଯିବା। ହେ ବାବା, ନ ସିଆଡ଼େ ଯାନି। ଆକୁ କେବଳ ଗୋଟିଏ ଅପସନ୍, ଖୋଲା ରଖିଲେ ହେବ, ଖୋଲା ରଖିଲେ।
କୋଉଠି ଆମର ଯେତିକି ଜିନିଷ ଅଛନ୍ତି ଖୋଲା ରଖିବ?
ଆମର ଯେତିକି ଜିନିଷ ସେତିକି ଖୋଲା ରଖିହେବନି, ସବୁଆଡ଼େ ସବ ପ୍ରୋବ୍ଲେମ୍।
ଅଣ୍ଟା ଯେତିକି ତୁମର ଅଣ୍ଟା।
ଅଣ୍ଟା ଏତିକି ବହୁତ ବଡ଼ ବା ଛୋଟ।
ମୁଁ ଏତେ ବଡ଼ ତ ଦେଖିନି ଆଜି ପର୍ଯ୍ୟନ୍ତ।
ହେଭିଟା ଶଳା ମାନତେ ପଡ଼ିବ ଆକୁ। କେମିତି ଛାଡ଼ି ଦେଇଛି କହିଲୁ ଭଗବାନ। ତା ପାଖରେ ବସି ପାରୁନି, ମୁଁ ଛିଡ଼ା ହେଇଛି ନା, ବସି ପାରୁନି। ଡୋମିନେଟ୍ ଅଛି। ଏଇ ଏଇ ନୋ, ଯା ବାବୁ, ବନ୍ଦ କରିଦେବୁ। ଭିତରୁ କ'ଣ ଅଛି? ଝାଡ଼ୁ ଟିକେ କର, ଝାଡ଼ୁ କର। ଓଃ, ବସିନି, ବସିଲେ ଲାଗୁଛି ବାପା। ସେ ତା ଆଗରେ ବସିବନି କେହି। ମୁଁ ତ ତା ପାଖରେ ବସି ପାରୁନି ଏତେ ଧରିକି ବାବା। ସେ କହୁଛି କ'ଣ କହିଲୁ, ସେ ଡୋମିନେଟ୍ ଅଛି ନା ଯେହେତୁ, ମାନେ ସିଏ ବଳବାନ, ତା ପାଖରେ କେହି ବସିପାରିବେନି, ସିଏ ଏକା ବଡ଼, ନିଜକୁ ସେଇ ଟାଇପ୍ର ସେ ଦେଖେଇବ। ତେଣୁ ଟିକେ ପଛରେ ଝାଡ଼ୁ ଝୁଡ଼ା କଲେ ପୁରା ଭଲସେ ସଫା କରିଦେ। ତାପରେ ତାରେ ପାଣି ଟିକେ ରଖିକି।
इधर से ऊपर से कूद के।
ନାଇଁ, ଉପରେ କୁଦି ସିଏ ଗୋଟେ ପାହାଚ ଚଢ଼ି ପାରିବନି, ଏତେ ମୋଟାଟା। ଏବେ ଘରଟା ସଫା ଆ ଯିବା ଆ ଏପଟେ। ଘର ଏବେ ସଫା ହେଇଗଲା, ତାକୁ ଘର ଭିତରେ ପୁରେଇବା ଆଟଲିଷ୍ଟ, କାହିଁକିନା ସେ ଆଟଲିଷ୍ଟ ସେଇଠି ଶୋଇଥାଉ। ତାପରେ ଘରେ ପଶି ସାରିଲା ପରେ ଏ ଭିତରୁ ଚାଲ, ଭିତରୁ ଚାଲ, ଭିତରୁ। ହଁ, ନାଇଁ ଥାଉ, ବେଲ୍ଟ ଥାଉ, ବେଲ୍ଟ ଥାଉ। ଗୁଡ୍ ବୟ, ଗୁଡ୍ ବୟ, ଥା ସେଠି। ହଁ, ଓ ଫାଇନାଲି ଫାଇନାଲି ମୋ ଛାତିରେ ପଥର ରଖିକିରି ପୁରେଇ ଦେଲି ତାକୁ। ଆଉ ଦେଖ, ମୁଁ ଯେମିତି ପୁରେଇଛି ତାକୁ ଦେଖ ତା ସମସ୍ତଙ୍କୁ ହେଲା। ଏ ଭାଇ, ଡର ଏବେ ଛାଡ଼ିଲା। ଏଁ ମାନିଗଲେ, କିଛି ମାନିବା ଦରକାର ନାହିଁ।
ଖାଲି ମେସେଜ କରାଯାଏ।
ହଁ।
ବାକି ଫାଇନାଲି।
ଆରେ କ'ଣ କରିବା ଦେଖ।
ସବୁ ଭିଡ଼ିଓ ଭାଇ ଦେଖେ ମୁଁ।
ହଁ, ସିଏ ଶାନ୍ତ ହେଇଯିବ।
ଆଜି ଭିଡ଼ିଓ ଅଧା ଦେଖିଛି, ଫୁଲ୍ ଦେଖିନି।
ସେ ଶାନ୍ତ ଶାନ୍ତ ହେଇଯିବ, ସେ ଶାନ୍ତ ହେଇଯିବ।
ଆମେ ଦିନିକିଆ।
ହଁ, ଦିନିକିଆ ନୁହଁ, ନାଇଁ ସାହସ ନୁହଁ। ଦେଖ, ସମସ୍ତଙ୍କର ଅଛି, ସେ ଶାନ୍ତ। ଏ ଚୁପ୍ ରହ। ହଁ।
ସକାଳେ ମୁଁ ବି ଏମିତି ଘୁରକେଇଲି, ଚୁପ୍ ରହିଲା। ଗାଡ଼ିରେ ପୁରେଇଲୁ।
ଚୁପ୍।
ବୁଝିଲ କି ଭାଇ?
ହୁଁ।
ମୁଁ ଏମିତି ଘୁରକେଇଲି।
ଦେଖ, ତାକୁ ମୁଁ ବଡ଼ ପାଟିରେ ଏଇନା ପାଟି କରିବା ରିଜିନ୍ ହେଲା ସେ ଡରିବ। ତା ସେ ସିଏ କହୁଛି ମୁଁ ବଡ଼, ମୋତେ ମୋଠୁ ଏଠି କେହି ବଡ଼ ନାହିଁ।
ସକାଳେ ପଚାର, ମୁଁ ବି ସେମିତି ଡରେଇଲି, ସେ ରହିଲାନି।
ଡୋମିନେଟ୍ ଏଠି କେହି ମୁଁ, ତେଣୁକରି ସେ ମୋତେ ହିଁ ଡରିବ। ତାକୁ ଯେ ମାନେ ଯଦି ଡରେଇ ଦେବି ରଖିପାରିବା, ନ ଡରେଇଲେ ରଖିପାରିବନି, ସମ୍ପୂର୍ଣ୍ଣ ପଦା କରିଦେବ ଆମକୁ, କାହାରିକୁ କାହାରିକୁ ପଦା କରିଦେବ। ମୁଁ ଏ ଘରେ ପୁରେଇବାର ମାନେ ହେଲା ସେ ଯେଉଁ ଆର ପତଳା ଜାଲି ନା, ତାକୁ ଭାଙ୍ଗିଦେବ, ଏ ମୋଟା ଜାଲିକି ସେ ଭାଙ୍ଗି ପାରିବନି। ତେଣୁ ଦେଖାଯାଉ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ସତରେ, ଏତିକି ବଡ଼ ମାନେ ଇଏଟାକୁ ଆପଣ ଆଣିକି ଆସିଲେ ଆଉ।
ପିଡ଼ିଗିରି ପାଇଁ ବାସ୍ନାକୁ ସେ ଗଲା, ନହେଲେ ତବେ ଯାଇନଥାନ୍ତା ବି।
ମାନେ ଯିଏ ଭଲରେ ରଖିଛି, ନୋ ଡାଉଟଲି ଭଲରେ ରଖିଥିଲା ତାଙ୍କୁ।
କିନ୍ତୁ ଆଣିଲି, ସାଙ୍ଗେ ସାଙ୍ଗେ ଚଢ଼ିବ।
ସେଇ ପାଖାପାଖି କାହା ଡଗ୍ ହେଇନଥିବ ତ? ହଁ।
5 ଦିନ 7 ଦିନ ଢାବା ବାଲା ଯୋଉ ଖାଇବାକୁ ନେଇଥିଲେ, ଛାଡ଼ିଲେ ଢାବା ପାଖରେ ରାତିରେ, ସେ ଢାବା ବାଲା ବି 2-3 ଦିନ ହେଲା ଲୋକ କଷ୍ଟମର ଆସୁନାହାନ୍ତି ମୋ ଢାବାକୁ।
ତା ପାଇଁ ନା ଏତେ ଧରଣର କୁକୁଆ ଭୟ ସେ କେଉଁ ଆକ୍ଚୁଆଲି ଯଦି ଆମର ଭିଡ଼ିଓ ଦେଖୁଥିବେ ତା ଓନର୍, କେଉଁ ଛକ, କେଉଁ ଡିଷ୍ଟ୍ରିକ୍ଟ, କେଉଁ ବ୍ଲକ୍, ସବୁ ହିସାବରେ ଟିକେ କହିଦିଅନ୍ତୁ।
ଆମର ହାତୀ ଲୋଚାଣୀ ଛକ, ପରଜଙ୍ଗ ବ୍ଲକ।
ସେଇ ଜାଗାରେ ଥିଲା। ଇଏ କେଉଁ ଜାଗାରେ ଥିଲା? ଇଏ ସେଇ ଜାଗାରେ ଥିଲା ହାତୀ ହାତୀ ଲୋଚାଣୀ ITI ପାଖରେ ଡଗ୍ଟି ଥିଲା।
ହାତୀ ଲୋଚାଣୀ ITI ପାଖରେ।
ଥିଲା ପୁରା।
ହଁ, NH ଉପରେ ପୁରା ଥିଲା। ମୁଁ ଭିଡ଼ିଓ ଫାଷ୍ଟରୁ ଦେଖିଥିବେ ତ। ତେଣୁକରି ଆପଣ ମାନେ ଯାହାର ଡଗ୍ ଆସିକି ତାକୁ ନେଇପାରିବେ, ଯଦି ନ ଆସିପାରିବେ ତେଣୁ ଉପରବାଲା ଅଛନ୍ତି, ଯାହାର ଗୋଟେ ତା ଭାଗ୍ୟରେ ଯାହା ଲେଖା ହେଇଥିବ ମୋ ପାଖରେ ରହିବ ଯଦି ରହିବ, ନହେଲେ କି ଆଡ଼ପ୍ସନ୍ କରିବାକୁ ଯଦି ଚାହିଁବ, ସେମିତି ଡଗ୍ କାହାର ଦରକାର ଥିବ। ଏମିତିଆ ବ୍ରିଡ଼୍ ତ କାହା ପାଖରେ ଡେଫିନେଟଲି ନାହିଁ। ମୁଁ ଜାଣିଛି ରଟୱିଲର ବହୁତ ସାରା ଫ୍ୟାନ୍ ଫଲୋଇଂ ଅଛି, ଭଲ ଡଗ୍ ମାନନ୍ତି, କିନ୍ତୁ ଏମିତି କିଛି ଗୁଣ ପାଇଁ, ଯେମିତି ମୁଁ କିଛି ଇନସିଡେଣ୍ଟ ଦେଖିଛି, ତେଣୁକରି ମୁଁ ଡରିଯାଇଛି। ଭାଇମାନେ ବି ଓଭିୟସଲି ସେମିତି କିଛି ଦେଖିଥିବେ, ରାଗି ଡଗ୍ ବୋଲି ଡରିଥିବେ। ଯାହା ବି ହଉ, ଆମେ ଆଉ ଜୀବନ ତ ହରେଇ ପାରିବାନି କି ଜୀବନକୁ ଦେଇପାରିବାନି। ଭଗବାନ ଆମକୁ ପଠେଇଛନ୍ତି ତ କୌଣସି କାମ ପାଇଁ। Thank you ତମ ପାଇଁ। ଚલો, ତମମାନଙ୍କୁ thank you, thank you so much.
ତେଲ ଢାଳୁଥିଲି, ତେଲ ଢାଳୁଥିଲି, ଗୋଟେ ଜଷ୍ଟ ଅଧା ଅଧା ଟିକେ ଉପରୁ ଦେଖିବ, ଏତିକି ଦେଖିଲି ତା ମୁଣ୍ଡଟା ଏତିକି ଅଛି ଆଉ।
ଆଚ୍ଛା, ସେତେବେଳେ ବେଶୀ ଡର ଲାଗିଲା।
ଫୋପାଡ଼ିକି।
ହଁ, ଏତିକି ଲୋକଙ୍କୁ ଡରେଇ ଦେଲୁ ନା? ହଁ, କ'ଣ ହେଉଛି? ଚୁପ୍ ହେବ। ମୁଣ୍ଡଟା ବାବା, ସେଟା କ'ଣ କେଡ଼େ ବଡ଼ ତୁ ମୁଣ୍ଡ କିରେ ବାବା? ବିଲକୁଲ ବି ନାହିଁ ହେଲା। ଏମିତି କ'ଣ ହଉ? ସମସ୍ତେ ଏତିକି ଲୋକ ତ ଦେଖିଲୁ, ତୋ ପାଇଁ ଅନ୍ୟ ଆଣିକି ଆସିଛନ୍ତି, କେତେ ହେଲ୍ପ କରିଛନ୍ତି। ହଁ, ଖାଲି ରାଗୁଛି ପାଗଳ ଗୁଡ଼ିକର। ଜମା ନାହିଁ, ଜମା। ଏଇ ଚାଲ, ନୋ ନୋ, ଏଇ ଏଇ।
ଗୋଡ଼ରେ ଯାହାହେଲେ ମାଡ଼ିଛି ହେଲା।
ତ ଲେଫ୍ଟ ସାଇଡ଼୍ରେ ଗୋଡ଼ରେ। Thank you brother ସମସ୍ତଙ୍କୁ। ଆଉ ଥରେ ଯଦି ଯିଏ ଆସିବ ପୁଣି ଦେଖାହେବ। ଭାଇମାନେ ଟିକେ ଆମକୁ ସହଯୋଗ କଲେ ହେଲା। ଯାହା ବି ହଉ, ଗୋଟେ ଇଏ ଗୋଟେ ମିଶନ, ବୁଝିପାରୁଛ ତ? ତୁମେ ଆଣିବା, 2-3 ଦିନ ରଖିବା, ତାକୁ ମୋ ପାଖରେ ପହଞ୍ଚେଇବା। ଆଉ ସେମିତି ଆମର ତ କେହି ଓଡ଼ିଶାରେ ନାହାନ୍ତି କି ହଁ ଗୋଟେ ଗଭର୍ଣ୍ଣମେଣ୍ଟର କିଛି ଗୋଟେ ସଂସ୍ଥା ଅଛି ପେଟ୍ ଡଗ୍ ପାଇଁ କିଛି ଗୋଟେ କେହି ଚିନ୍ତା କରୁନାହାନ୍ତି। ଇମାଜିନ୍ କଲେ ଆଉ ଆଙ୍କ ପାଇଁ ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ ହେବା କଥା। ଆଉ USA ଫ୍ୟୁଏସ୍ରେ କେମିତି କଲେ ସିଷ୍ଟମ୍? ନିଜ ଡଗ୍କୁ ଆପଣ 2 ଘଣ୍ଟାରୁ ଅଧିକା ଛାଡ଼ିକି ଯାଇପାରିବେ ନାହିଁ। ମାନେ ଘରେ, ନିଜ ଘରେ ନିଜ ଡଗ୍କୁ ତୁମେ 2 ଘଣ୍ଟାରୁ ଅଧିକା ଛାଡ଼ିକି ଯାଇପାରିବନି। ଯଦି ଗଲ, ତୁମକୁ ତା ପାଇଁ ପନିସମେଣ୍ଟ ଅଛି ଆଣ୍ଡ ଅଲ୍। ଆମ ଓଡ଼ିଶାରେ, ଇଣ୍ଡିଆରେ ଯେଉଁଦିନ ଲାଗୁ ହେବ, ସେଇଦିନ ମୁଁ ଖୁସି ହେବି। ନହେଲେ ଏମିତି ହିଁ ସବୁ ଡଗ୍କୁ ଆଣୁଥିବେ, ଛାଡ଼ୁଥିବେ। ଏଠି ନିଜ ମା ବାପାକୁ ଛାଡ଼ୁଛନ୍ତି, ଆଉ ଡଗ୍ଟା କ'ଣ?
ମାନେ ସତରେ ଦେଲେ ନା ହେଲା କୋଉଠି ନେଇକି ଦେଇଦୁଆ ଦେଲେ, ମାନେ ଲୋକମାନଙ୍କର ଲୋକଟାର ଦେହ ଖରାପ।
କାଲି ମୁଁ କାଲି ମୁଁ କେତେ 3ଟା ବେଳେ ବୋଧେ ମୁଁ ଉଠିଲି ବେଡ଼ରୁ। ସକାଳୁ ମୁଁ ଫୋନ୍ କରିଥିଲି, ସେମାନେ କହିଲେ କି ଭିଡ଼ିଓ କରିବନି। କ'ଣ? ନାଇଁ, ଜଙ୍ଗଲ ଜାତୀୟ ଯେହେତୁ ତମେ ଗୋଟେ ଇନ୍ସପିରେସନ୍ ସମସ୍ତଙ୍କ ପାଇଁ, ତମେ ଭିଡ଼ିଓ କଲେ ପୁଣି ସମସ୍ତେ ଆଣିକି ଏମିତି ଭିଡ଼ିଓ କରିବେ, ତମେ ଜଙ୍ଗଲ ଜାତୀୟ ଜିନିଷ ଉପରେ ଭିଡ଼ିଓ କରିବ ହିଁ ନାହିଁ। ମୋତେ ଷ୍ଟ୍ରିକ୍ଟଲି ପୁଣି ବହୁତ ଉପର ଅଫିସର କହିଲେ କି ନା ନେବା ଠିକ୍ ନାହିଁ, ପୁରା DFO ଲେବୁଲର ସେମାନଙ୍କୁ ମୁଁ ଫୋନ୍ କରିଥିଲି, ଯେହେତୁ ସେମାନେ ସେ କଥା କହିଲେ କି ଭିଡ଼ିଓ କରିବନି। ସାର୍, 3ଟା ବେଳ ପର୍ଯ୍ୟନ୍ତ ବାନ୍ତି କରିକି ପଡ଼ିକି ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓ କହିଲେ କିଛି ନା, କ'ଣ ଲୋକମାନେ ଚିନ୍ତାଧାରା ୟାର।
କର। ଟିକେ କ'ଣ ହେଲେ
କୋଉଠୁ କରିବ? ମୁଁ କ'ଣ ମାଙ୍କଡ଼ଟା ନେଇ କ'ଣ କରିବି? କାହାକୁ ବିକିଦେବି ମୁଁ? ଏଡ଼େ ଏଡ଼େ କୁକୁର ତ ଇଏ କରିଦେଉନି, ମାଙ୍କଡ଼ଟାକୁ ନେଇ କ'ଣ କରିବି? ହଁ, ତେଣୁ ମୋ ଦେହ ହଁ, ବୁଝିପାରିଲେ କ'ଣଟା?
ଯାହା ଆସେ ସବୁ ଖାଲି ଯାଏ।
ମୋତେ ଯଦି ମୋ ଦେହ ଭଲ ଥାନ୍ତା, ମୁଁ ଯାଇକି ସୁଟିଂ କରିପାରିଥାନ୍ତି। ମୋ ଅବସ୍ଥା ପୁରା ଖରାପ, ଖାଲି ଲିଟରାଲି 2 ମିନିଟ୍ରେ ବାନ୍ତି, 2 ମିନିଟ୍ରେ ସାଲାଇନ୍ ଲାଗିଥିଲା। ଇମାଜିନ୍ କରୁଛନ୍ତି ତା କିନ୍ତୁ କେତେ ଛୋଟ ଚିନ୍ତାଧାରା ଆପଣମାନଙ୍କର। ମାନେ କେହି ତ ସମସ୍ତେ ନୁହନ୍ତି।
ସମସ୍ତେ ନେଇ, 100ରେ ଗୋଟିଏ ଲୋକ ବି ସେଇଭଳିଆ।
ହଁ, ଆଉ ଗୋଟେ କେମିତି ସେମିତି ଆମକୁ କହୁଛନ୍ତି କିଛି ଲୋକ, ହଁ ସେ କାଲା ଡଗଟା, ଫ୍ରି ଡଗଟା ତ କାଲା ଡଗଟା ନେଇ ଆସିଲେ। ଆରେ ଭାଇ, ଆମେ ତ ସେତିକି ହେଲେ କରୁଛୁ, ଆମେ ତ ଚୋରି କରୁନୁ, କାହାକୁ ମାରି ଖାଉନୁ, କାହାକୁ କିଛି କରୁନୁ। ଆମେ ଆମର ଜୀବନ ଦେଉଛୁ, ଆମକୁ ଯେଉଁଟା ଖୁସି ଲାଗିଲା ଆମେ ସେଇଆ କରୁଛୁ, ହଁ କି ନାହିଁ?
କାଲା ଥାଉ ମାଲା
ମାଲା ଥାଉ ଭାଇ, ଆମର ଥାଉ ଥାଉ ଆମର
କାହା ଭଳିଆ ତ ଆମେ ମାରିକି ଖାଉନୁ।
किसी का कुत्ता फ्री में लाके हम बेच तो नहीं रहे ना।
ହଁ, ହଁ, ତେଣୁ ଆମେ ବହୁତ ଲୋକ
ସାବାସ। ଆମେ ପଇସା ଦେଇକି ଆଣିଲେ ବି ଫ୍ରି, ଲୋକ ଭଲ ଥିଲେ ସେକୁ ଫ୍ରି
ବାସ୍ ବାସ୍, ହଁ ହେଲା, ଆମେ ପଇସା ଦେଇକି ଆଣିଲେ ବି ଲୋକଙ୍କୁ ସେତିକି କରୁଛୁ।
ଭଲ ଲୋକ ଯେତିକି କେୟାର ଲଭିଂ ଥିବେ ନା, ଆମେ ଲକ୍ଷେ ଟଙ୍କା ଦେଇଥିଲେ ବି ଆମେ ଫ୍ରି ତାଙ୍କୁ
ହଁ, ସତ କଥା, ଜେନୁନ୍ ଦଉଛି ପୁଣି ନା।
ଆଉ ଆମେ ମାଗଣା ଆଣିକି ଲକ୍ଷେ ଟଙ୍କାରେ ବିକୁନି କି ଲକ୍ଷେ ଟଙ୍କାରେ ଆଣିଛୁ ବୋଲି।
ଦଉଛି। ହଁ, ଛାଡ଼ ସେ କଥା। ବହୁତ ଲୋକ ଅଛନ୍ତି ଭାଇ, ବହୁତ ଟାଇପ୍ର, ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆ କଥା କ'ଣ କରିବା? ଆମେ ଯେଉଁଠି ବସିଲେ ସେ ସେଇଠି ବସିଲେ। ମୁଁ ତାଙ୍କୁ କାଲି ଫୋନ୍ କଲି ନା ମୋ ପାଖକୁ ଆସିଲେ ସେ ମରିଯିବ ଭାଇ। ମୁଁ କହିଲି ତାହେଲେ ମୁଁ କାହାକୁ ଦେଇଦେଉଛି। ନା ମୁଁ ତ ସେମିତି ଦେବାର ଥିଲେ ମୁଁ କେବେଠୁ କାହାକୁ ଦେଇଦିଅନ୍ତିଣି। ଆରେ ବୁଝିବା କଥା କି ମୁଁ ଗୋଟେ ଲୋକ, ମୁଁ ଏତେ ସାରା ଡଗ୍ ରଖିଛି, ଯିଏ ଆକ୍ଚୁଆଲି ନେସେସରି ଯାହାକୁ ସେମିତି ଡଗ୍ କି ଗୋଟେ ଆବଣ୍ଡେଣ୍ଟ ଡଗ୍ କି କ'ଣ, ସେମାନଙ୍କୁ ରଖିବା ନାଇଁ ଭଲ ଡଗ୍ ମାନଙ୍କୁ ରଖିବା? କ'ଣ କରିବା? ଅପେକ୍ଷା କରିବା ସପ୍ତାହ, ଆଉ ଯଦି ନ ନିଅନ୍ତି ତ ଦେଇଦେବା।
ଆଜି ହେଲା
ଦେଇଦେବା। ଭଲ ହଉ ଖରାପ ହଉ, ଦେଖ ତମର ସିଚୁଏସନ୍ ଖରାପ ଅଛି ମାନୁଛି, ବଟ୍ ମୋ ସିଚୁଏସନ୍ କିଏ ବୁଝୁଛି?
ଫୋନ୍ ବି
ଖାଲି 20 30ଟା ଡଗ୍କୁ ରଖିଦେବାଟା କ'ଣ ଇଏ କି? ତାଙ୍କୁ ପୁଣି ଖାଇବାର ଅଛି, ମେଡ଼ିସିନ ଅଛି, କ୍ୟାଲସିୟମ୍ ଅଛି, ସବୁ କିଛି। କେତେ ତାକୁ ଦେବ ଏଇନା କୁଆଡ଼େ? ଆଉ ଏତେ ବଢ଼ିଆ ଡଗ୍ଟା ନା, ଆଉ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଏ ଫ୍ୟାମିଲିଆର ଡଗ୍ଟା ପାଖରେ ରହୁଥିଲା, ତାଙ୍କର ଘରେ ବୁଲୁଥିଲା, ପାଖରେ ଶୋଉଥିଲା। ଆଉ ଏଇଠି ରହିଲା ବେଳକୁ ଆମେ ପଳଉଛୁ। ଦେଖୁଛୁ, ଆମର ଗୋଟେ ବି ଫ୍ୟାମିଲିଆର ଡଗ୍, ପିଟୁ ହଉ, ସେପଟେ ଯେତିକି ଅଛନ୍ତି, ଲାଇଗର ହଉ, ମୁଁ ତାଙ୍କୁ ଏପଟେ ଛାଡ଼ିନି, କାହିଁକି ନା ସେ ଆମ ବିନା ରହି ହିଁ ପାରିବେନି। କିଏ ମରିଗଲା ବି? ବାସ୍। କ'ଣ ହେଲା? କ'ଣ ହେଲା ରେ? କାଇଁ, କୋଉ ଚକା? ତ ଚକା ପଳେଇଛି ବୋଲି ସେ ଏଡ଼ି ଜୋରେ ବାଡ଼େଇବ? ଖୋଲିଲୁ ନା ଭାଙ୍ଗି ପକେଇବ? ଏ ଭାଇ, ଭାଇ, ସେ ଭାଇ, ଏ ଭାଇ, ଏ ତମ ସାଙ୍ଗ କିରେ ସେ? ଏ ତମକୁ ତ ଏମିତି ଶୋଧୁଛନ୍ତି, ମୁଁ କହିଲି କିସ ହେଲା ଏଇଟା, ବାଡ଼େଇକି ଭାଙ୍ଗିଦେଲେ କି ଆଉ କବାଟ ଫବାଟ? ଏ ଭାଇ କହୁଛନ୍ତି, ଏ ରସିଆନ ପୁଣି ତାକୁ ଡାକୁଛନ୍ତି ବା, କହୁଛନ୍ତି ଖୋଲ ନହେଲେ ଭାଙ୍ଗିଦେବୁ। ଏ ଭାଇ, ଏ ତମେ ବଡ଼ ବାଳୁଙ୍ଗା କିନ୍ତୁ ଯାହା କୁହ। ହଁ, ଏମିତି ଗୋଟେ ଚପଲରେ ଖେଳୁଛୁ। ଏ ଭାଙ୍ଗିଲେ, ଏରେ ଭାଙ୍ଗିଲେ। ଖୋଲ ବେ, ତାକୁ କହୁଛୁ ଖୋଲ ବା। ଭଗବାନ ଭାଇ, ଏ ଭାଇ, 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 ଦେଖ ଦେଖ, ଡନ୍ ଗୁଡ଼ା ଆସିଛନ୍ତି ତ। ହପ୍ତାହେ କେତେ ଦେଖିବା କଥା, ନଦେଲେ ନାଇଁ ରଖିବୁ କ'ଣ? ମୁଁ କେତେ ଖାଇବାକୁ ଦେଇଦେବୁ, କେତେ ଖାଇବାକୁ ଦେବୁ? ଆମେ ବି ମଣିଷ ନା। ଆଉ ତମେ ଭାଇ, ତମର ଇଏ ବୋଲି ଆମେ ରଖିବୁ ସାଙ୍ଗସାଥି ଠିକ୍ ଅଛି, ବଟ୍ ମୋତେ ଠିକ୍ ଲାଗୁନି ଏଇଟା। ମୁଁ ଫୋନ୍ କରୁଛି, ଫୋନ୍ ଉଠାଅ, ତମେ ଉଠଉ ବି ନାହାନ୍ତି। ଆଜି ଫୋନ୍ କରୁଛି, ଉଠେଇନି। କାଲି ରିପ୍ଲାଏ କଲାନି। ମୁଁ କହିଲି ଅଟୋବାଲାକୁ ପଠା, ନେଇଯାଆନ୍ତୁ, ନେଇଯିବାକୁ କରୁଛି। ଟିକେ ବଡ଼ ହେଲେ ବେଟର।
ଉପର ରୁମଟା ଫାଙ୍କା ଅଛି, ସେଇ ଉପର ରୁମଟା ହିଁ ଗୋଟେ ବୋଲି ଅପସନ, ଏମାନେ ବଞ୍ଚିବେ।
सीढ़ी घर।
ଉପର ଘରଟା, ଉପର ଘରଟା, ଉପର ଘରଟା।
ଅଛି ନା, ସେଇ ଛୁଆ ଠିକ ମାସେ ରଖିଦବା, ତାପରେ ଛାଡ଼ିଦେଲେ ଏମାନେ ବଞ୍ଚିବେ।
ସେମାନେ ସେଗୁଡ଼ା ବଞ୍ଚିଗଲେ ସେଇଠି।
अरे नहीं।
ଠିକ, ଉପର ଫାଙ୍କା ଅଛି। ନାଇଁ, ଠିକ, ଉପର ଘର ଫାଙ୍କା ଅଛି ବା। ସେମାନେ ବି ସେମିତି ବଞ୍ଚିଥିଲେ, ଏଗୁଡ଼ା ବଞ୍ଚିଯିବେ।
ଆରେ ଅଭି
ଟିକେ କୁକୁଡ଼ା ଗୁଡ଼ାକୁ ଛାଡ଼ିଦେବା, ନହେଲେ ଖାଇ ଖୁଆ ଦେବେ କୁକୁଡ଼ା ଛୁଆ ଗୁଡ଼ାକୁ। ହଂସ ଛୁଆ ଗୁଡ଼ା ଛୋଟିଆଟା ହେଇଛି, ଖାଉଛି ତ ଠିକ ଅଛି ତ ଛାଡ଼ିଦେ, ସେ ଘାସ ଫାସ ଟିକେ ଖାଇକି ଆସନ୍ତୁ। ଟିକେ ଟିକେ ପାଣି ଛାଡ଼ି।
तुम सुनो।
हाँ?
स्विमिंग पूल बना मेरे लिए।
हाँ।
मैं क्यों नहीं नहा रहा हूँ इधर?
ଆଉ ଟିକେ ଗାଧଉଛି ତାହେଲେ।
मैं नहाऊंगा।
ତୁ ଗାଧେଇବୁ ତ ଟିକେ ଯାଉ କିଛି ଦିନ, ତୁ ଗାଧେଇବୁ। ନାଇଁ, ଆରେ ଏ ପାଗଳ ଠିକ ରେ। ତାହେଲେ ତୁ ଏବେଠୁ ଗାଧେଇବୁ? ଟିକେ ଯାଉ କିଛି ଦିନ ବାପା, ବହୁତ ଥଣ୍ଡା ଲାଗିବ, ବହୁତ ଥଣ୍ଡା ଲାଗିବ ବାବୁ।
ये खींचेगा नहीं तो।
ଆରୁର ଗୋଟେ ନିକନେମ୍ ଅଛି।
କ'ଣଟା?
ଜାଣିଛ ନା ନାଇଁ ଭାଇ ମାନେ?
ଭାଇ ସାହାବ, ଓ ଗାଧା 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 ସେଠି ମା। ଏ ପାଗଳ ହେଇଗଲାଣି ଏଟା, ମୁଣ୍ଡ ଖରାପ ହେଇଗଲା ଏଇଟା। ଠିକ୍ ଅଛ ତ? ଖରା ବାଜିବା ଦରକାର। ବାହାରକୁ ଆସିବ କି ନା ଏଇଠି ଥିବ? ଠିକ୍ ଅଛନ୍ତି ସବୁ, ସବୁଗୁଡ଼ା ଠିକ୍ ଅଛନ୍ତି। ଯାହା ହଉ, ଭଗବାନ ଦ୍ୱାରା ଆଉ କିଛି ଅସୁବିଧା ହେଲାନି ଏମାନଙ୍କର। ଏଗୁଡ଼ାକ ବି ମଧ୍ୟ ଠିକ୍ ଅଛନ୍ତି। ଆମ ଆର ବାକି ଗୋଲ୍ଡେନ୍ ଫିଜେଣ୍ଟ ଗୁଡ଼ାକ ବି ଆଣିଦେବା ଏଇଠିକି ଯେ କିଛି ଦିନ ଯାଉ, ମରାମରି ନ ହୁଅନ୍ତୁ ବାସ୍। ତମେ ଥାଅ। ତାକି ଭଲ ହେଇଗଲା ନା? ଦେ ତାକୁ ସେଇଠି ଛାଡ଼ିଦେ, ସେଇଠି ଭଲ ହେଇଯିବ। ଖରା ପଡ଼ୁଛି, ଇଏ ପଡ଼ୁଛି, ସେଇଠି ଥାଉ ସେ। ତମେ ବୁଲିବାକୁ ଯିବ କି ନାଇଁ? ଥାଅ ଥାଉ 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 ଥାଉ। ପାରା ଏଇଠି ଥାନ୍ତୁ, ସବୁ ଠିକ୍ ଅଛନ୍ତି। ଟିକେ ଚେକ୍ ଚାକ୍ କରି ଲକ୍ଷ୍ମୀ ଏବେ ଆସିବ 4ଟା ବେଳେ। 4ଟା ବେଳେ ଲକ୍ଷ୍ମୀ ପୁରେଇକି ମୁଁ ଯିବି। ମୁଁ ଖାଇନି ଆଜି ବି, ମୁଁ ମଧ୍ୟ ଖାଇନାହିଁ। ମଲ୍ଟିପୁଲ୍ କାମ ରହୁଛି, ଇଏ ସିଏ। ସେଇଟା କିନ୍ତୁ ପାଣି ଭିତରକୁ ଯିବ ବୋଲି ହଂସ ଛୁଆଟା ହେଉଛି, ପାଣି ପସନ୍ଦ। ମୁଁ ତାକୁ ବୁଡ଼େଇ ଦିଅନ୍ତି ଯେ କୁଣ୍ଡରେ। ଏଗୁଡ଼ା ହେଇଗଲାଣି ଧନ ପାଣି ଗୁଡ଼ା।
मेरा दो बार बर्थडे हुआ, दोनों बार कुंड हुआ। एक बार कुंड बना नहीं, एक बार कुंड जल्दी बन गया।
ହଁ, ମାନେ ଦୁଇଥର ଜନ୍ମଦିନ ହେଲା ତୋର, ଦୁଇଥର କୁଣ୍ଡ ବନିଲା।
अगले साल मेरे जन्मदिन को
ଆଉ ଗୋଟେ କୁଣ୍ଡ ବନେଇବା, ଆଉ ଗୋଟେ ସୁଇମିଂ ପୁଲ୍ ବନେଇବା ହେଲା। ଏଇ ଆ ଭିତରେ ଯାହା ଅଛନ୍ତି, ତମେ କେବେ ଆସନି ରେ ଭାଇ। କୁଆଡ଼େ କ'ଣ କେତେବେଳେ କୁଆଡ଼େ ଫଡ଼ିଆ କାମୁଡ଼ି ଦେବେ, ମୁଁ ଆଉ ତମ ମାଲିକଙ୍କୁ ଦେଇପାରିବିନି ରେ ଭାଇ। ଏବେ କିଛି ପାଣି ନେଇଦେବି ତା ପାଇଁ। ଯଦି ପାଣିରେ ରାଗିବନି ତାହେଲେ କେଉଁଥିରେ ବି ସେ ରାଗିବନି। ହୁଡ଼ ନେ, ନେ, ପି ଆ ପି, ପାଣି ପି। ଖାନା ପରେ ଦେବି। ପାଣି ପିଉନୁ, ପାଣି ପି। ଲାଗୁଛି ସେ କାହିଁ ସେମିତି ଅନଉଛୁ, ରାଗୁଛୁ କ'ଣ ପାଇଁ? ହାଁ, ମୁଁ ତା ବଡ଼ ପାଟିରେ କଥା ହେଉଛି ଏଇଥିପାଇଁ କି ତାକି ସେ ମୋତେ ଡରିକି ରହିବ ବୋଲି। ନଚେତ୍ ସେ ଡୋମିନେଟ୍, ସିଏ ମୋ ଉପରେ ଡୋମିନେଟ୍ ହେବା ଷ୍ଟାର୍ଟ କଲା ନା, ଆମର ସବୁ ସରିଯିବ ଭାଇ ସେଇଦିନ।
ये तो छोड़ो।
ହଁ।
ये सबसे अच्छा ये जंतु वाला पिट्टू के बाद।
ହଁ, ଠିକ୍ ଅଛି ଯେ, ତ ଆଜି ତମ ଡଗ୍ଟା କୁଆଡ଼େ ହେଲା? ଭାକଳ ଡଗ୍ଟା ଆସିଲା ଆମ ମ୍ୟାଡ଼ାମ୍। ଚାଲନ୍ତୁ, ଘରକୁ ଚାଲନ୍ତୁ, ଘରକୁ ଚାଲନ୍ତୁ। ଇଆଡ଼େ ସିଆଡ଼େ ନାହିଁ। ହଁ।
डॉक्टर बोले थे ना मार्च को लक्ष्मी बच्चा देगा।
ନାଇଁ, ମାର୍ଚ୍ଚ।
मार्च 2 महीना ना।
ଭାଇ, କ'ଣ ପୁରା ଦୌଡ଼ିକି ଆଜି ପଳେଇଲା। ହଉ ଚାଲ। क्या बोलते हो?
ये तो बीच है ना, उधर का भी इधर का बीच है ना। इधर पिट्टू का स्टैचू बनेगा।
ପିଟ୍ଟୁଙ୍କ ଷ୍ଟାଚୁ?
हाँ।
ଶଳା, କିଏ ଜୀବିତ ଥିଲାବେଳେ କାହା ଷ୍ଟାଚୁ ବନେଇବେ? ପାଗଳ କୋଉଠି। ହେ, ମୁଁ ତୁ ମାରିଦେବି ତତେ, ଘରୁ ବାହାର କରିଦେବି ରେ ପୁଅ। ହେଲା, ତା ମରିବା କଥା ସେକେଣ୍ଡ ଟାଇମ୍ କହିଥିବୁ, ତତେ ଆଗ ବାହାର କରିଦେବି। ତାପରେ ଯାଇ ଯେଉଁ କଥା କହିଲା। ଧନମଣି, ତମେ କାହିଁ ଏକୁଟିଆ ରହୁଛ ଏଠି? ଦେଖା ତ ସୁନ୍ଦରିଆ ଫେସ୍ଟା ଦେଖ ତ କେମିତି ଦେଖାଯାଉଛି। ଏଇଟା ପ୍ୟାରଟ୍ ନୋଜ୍, କୁକୁଡ଼ା ଭଳିଆ ଦେଖାଯାଉଛି ନା? କିନ୍ତୁ ପାରାଟା କେହି କହିବେନି ଏଇଟା ପାରାଟା ଭଳିଆ। ଏ କିଛି ଅଲଗା ପ୍ରକାରର, ତାର 360 ଡିଗ୍ରୀ ମୁହଁ ବୁଲଉଛି, ଆଉ କିଛି ଡିଫରେଣ୍ଟ ହିଁ ଦେଖାଯାଉନି ଏଇଟା। ତାକୁ ବୁଲିବାକୁ ନେଇଥିଲୁ? ହଁ, ଘରକୁ ନେବୁ? କେଉଁଠି ରହିବ? ଘରେ ଜାଗା କେଉଁଠି ଅଛି? ହଁ, ନାଇଁ, କୁକୁଡ଼ା ଛୁଆ ଗୁଡ଼ା ଉପରୁ ନେବ। ନାଇଁ, ତାକୁ ରଖିଦେ ଏଇଠି। ସେଇଠି ଆକ୍ୱେଣ୍ଟେଡ଼ ହେଇଗଲାଣି। ଆଉ କିଛି ଦିନ ପରେ ଆମେ ଆଉ କେତେଟା, ଆମେ ତ ମାସେ କି 2 ମାସ ଭିତରେ ଆସିବା। ଚାଲ, କାହିଁକିନା ସେଇଠି ଆସି ତାଙ୍କର ଦୁଶ୍ମନଟା ରହିଛି ରେ। ଏ କବାଟଟା ଦେଇଦେ, ଥଣ୍ଡା ହେବ ତାକୁ। ଓ ରହବା ରହବା ରହବା। ଓ ବାପ ବାପ, କୁଆ କୁଆ ହେଉଛନ୍ତି। ହଉ, ହେଲା ହେଲା ହେଲା, ହଉ ହେଲା, ଚିଲା ନ। ଏଇଠି ଥାଉ, ଏଇଠି ଥାଉ ଥାଉ। ତମ ତ ମା ଠିକ୍ ଅଛି, ତମର କ'ଣ ଅସୁବିଧା ଅଛି? ହଁ, ତମ ମା ଠିକ୍ ଅଛି ଯେପର୍ଯ୍ୟନ୍ତ ଠିକ୍ ଅଛି। ହଁ, ଜି, ସତ ସତିକା ଗୋଟେ ଟାଇଗରଟା କି ଆଉ କ'ଣ ହେଲା କି? ହାଁ, କ'ଣ ହେଇଛି? ହଁ, ଚୁପ୍। ମୁଁ ତାକୁ ନେଇକି ଯାଉଛି ତା ଛୁଆ ପାଖରେ। ତା ଘରେ ତ ତୁ ରହିଗଲୁ, ମୁଁ ତା ଛୁଆ ପାଖରେ ବି ଛାଡ଼ିବିନି ତାକୁ। ସିଏ ନହେଲେ କୁଆଡ଼େ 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 ବୁଲିବ। ତୋ ଛୁଆ ପାଖକୁ ଯା, ଥା, ଦିନେ 2 ଦିନ ୱେଟ୍, ଅପେକ୍ଷା କର, ତାପରେ ତ ଘରୁ ସେ ସେଇଠି ଛୁଆ ଦେଇଥିଲା ନା। ସେଇଟା ଯା, ସେଇଠି ଯା। ଶୁଙ୍ଘି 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 ଯାଉଛୁ। ମୁଁ କାହାକୁ ଛୁଇଁନି, ମୁଁ କାହାରିକୁ ଛୁଇଁନି। ଏବେ ତ ଆସୁଛି ସେମାନଙ୍କୁ କାମ ସାରିକି। ତୁ କାହାକୁ ଭାବ, କିଏ ଭାବୁଛୁ କାହାକୁ ମୁଁ ନେଇ ଆଇଲି? ବେ ନାଇଁ ରେ, ନାଇଁ ରେ ଧନ, ତୁ ଏତେ ଶୁଙ୍ଘନି, ମୋତେ ତୁ ଖାଇବାକୁ ଦେ। ମୁଁ ସକାଳୁ ଖାଇନି, ପୁଣି ଦେହ ଖରାପ ହବ। ଆ ଇଏ ଏଇକା ଆମର ଘରୋଇ ମହଲରେ ବଢ଼ିଛି। ଆକୁ କ'ଣ ସେଇଠି ବଢ଼େଇଲେ ଆମେ ରହିପାରିବୁ କି ଆମ ବିନା? ନା, ଯିଏ ଘରୋଇ ମହଲରେ ବଢ଼ିଛି ସେ କେବେ ବି ରହିପାରିବ ନାହିଁ ବାହାରେ। କିନ୍ତୁ ସିଏ ଭାଇଟି ଆମର କେମିତି ତାକୁ ଛାଡ଼ି ଦେଉଛି କେଜାଣି। କରିନି ମୁଁ ତୋ ସାଥିରେ କଥା ହେବିନି, ତୁ ମୋତେ ଜମା ମିସ୍ କରୁନୁ। ତୁ ବେକାରିଆ ପିଲାଟା। ହଁ, ମିସ୍ କରୁଥିଲୁ କି ମୋ ଧନ ପରେ କିଏ? ଆକୁ ତ ଇଏ ତ ଶୁଙ୍ଘି ଚାଲିଛି ଯେ ଚାଲିଛି। ତାର କ'ଣ କ'ଣ ଶୁଙ୍ଘୁଛୁ କେଜାଣି? ଆବେ କିଏ ହିଁ ନାହିଁ ରେ, ସେ ନୂଆ ଡଗ୍ଟା ଆସିଛି। ତୁ ଏତେ ଜେଲସ୍ ହେଲେ ହବ କେମିତି ବାବା?